ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ କଞ୍ଚା ଆମ୍ବରୁ ତିଆରି ସୁଆଦିଆ ଆମ୍ବ ଖଟା। ଏହାକୁ ବନେଇବା ବହୁତ ସହଜ, କମ୍ ତେଲ ମସଲାରେ ବହୁତ ଜଲ୍ଦି ତିଆରି ହୋଇଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଓଡ଼ିଆ କୁକିଂ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଏ ବିନା ପିଆଜ ରସୁଣର ଆମ୍ବ ଖଟା ରେସିପିଟିକୁ ଦେଖିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ବିନା ପିଆଜ ରସୁଣର ଆମ୍ବ ଖଟା ବନେଇବା ପାଇଁ ଏଠି ମୁଁ ନେଇଛି 4ଟି କଞ୍ଚା ଆମ୍ବ। ତାକୁ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଆମ୍ବରୁ ଚୋପାକୁ ବାହାର କରିନେବା। ତାପରେ ତାର ଚାରିପାଖରୁ ଏହିପରି ଭାବରେ କାଟିନେବା, ତାର ଟାଙ୍କୁଆ ଅଂଶଟିକୁ ଛାଡ଼ିକି। ଆପଣ ଚୋପା ଥାଇକି ମଧ୍ୟ କାଟିପାରିବେ। ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ଆମ୍ବକୁ ଲମ୍ବା ଲମ୍ବା ସାଇଜ୍ର କାଟୁଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ଅନୁସାରେ କାଟିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଏହିପରି ଭାବରେ କାଟିନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିବା। କଡ଼େଇ ଗରମ ହେଲା ପରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ପଞ୍ଚ ଫୁଟଣକୁ ପକାଇବା। ତ ପଞ୍ଚ ଫୁଟଣରେ ଏଠି ମୁଁ ନେଇଛି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ମେଥି, ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ପାନମଧୁରୀ। ଏସବୁକୁ ଦେଇସାରିଲା ପରେ ଟିକେ ଚଲେଇ ନେବା। ଟିକେ ଫୁଟିଗଲା ପରେ ଗୋଟେ ଛୋଟ ଛୋଟ କଞ୍ଚା ଲଙ୍କାକୁ ପକାଇବା। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କାକୁ ପକାଇ ପାରିବେ। ଆଉ ରାଗ ଆପଣ ଯେତିକିରେ ଖାଇବେ ସେଇ ଅନୁସାରେ ନେବେ। ହାଫ୍ ଇଞ୍ଚର ଛେଚା ଅଦାକୁ ପକାଇବା ଆଉ ତା ସହିତ ଦେଇଦେବା କିଛି ଭୃସଙ୍ଗ ପତ୍ର। ଏସବୁକୁ ଟିକେ ଚଲେଇ ନେବା। ଅଧିକ ସମୟ ମସଲା ଗୁଡ଼ିକୁ ଭାଜିବେନି, ନହେଲେ ଖଟାଟି ପିତା ପିତା ଲାଗିବ। ଟିକେ ଚଲେଇ ନେଲା ପରେ କାଟି ରଖିଥିବା ଆମ୍ବକୁ ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ଖଟାର ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ 1 ମିନିଟ୍ ପାଇଁ ଏସବୁକୁ ଟିକେ ଭାଜି ନେବା। 1 ମିନିଟ୍ ଭାଜି ନେଲା ପରେ ପାଣି ଦେବା। ଆମ୍ବ ଟିକେ ବୁଡ଼ିକି ରହିଲା ଭଳିଆ ପାଣି ଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏସବୁକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ୟାକୁ କଭର୍ କରିନେବା ଆଉ ଆମ୍ବକୁ ସିଝିଲା ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଆମ୍ବ ସିଝିଗଲାଣି। ଏବେ ଆମେ ଏଥିରେ 1 କପ୍ ଗୁଡ଼ ପକାଇବା। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଚିନି ଅପେକ୍ଷା ଗୁଡ଼ ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ। ଆଉ ମିଠା ଆପଣ ଯେତିକିରେ ଖାଇବାକୁ ପସନ୍ଦ କରୁଥିବେ ସେଇ ଅନୁସାରେ ପକାଇବେ, କିନ୍ତୁ ଏ ଆମ୍ବ ଖଟା ଟିକେ ମିଠା ହେଲେ ବେଶୀ ଭଲ ଲାଗିଥାଏ। ଏସବୁକୁ ଭଲ ଭାବରେ ଗୋଳେଇ ନେଲା ପରେ ୟାକୁ କଭର୍ କରିନେବା। ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଆମ୍ବ ମଧ୍ୟ ପୁରା ପରଫେକ୍ଟ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ 1 ଚାମଚ ଭଜା ଜିରା ଗୁଣ୍ଡକୁ ଦେଇକି ଆଉ 1 ସେକେଣ୍ଡ ପାଇଁ ଫୁଟେଇ ନେବା। ଏଇଠି ଦେଖନ୍ତୁ, ୟାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ନା ବେଶୀ ମୋଟା ଅଛି, ନା ବେଶୀ ପତଳା ଅଛି। ଏମିତି ହିଁ ରଖିବେ। ୟାଠୁ ଅଧିକା ଆଉ ଫୁଟେଇବେନି କି ସିଝେଇବେନି, କାରଣ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏଇଠି ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ତିଆରି ସୁଆଦିଆ ଆମ୍ବ ଖଟା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ୟାକୁ ଆପଣ ଅରୁଆ ଭାତ, ଉଷୁନା ଭାତ, ରୁଟି, ପରଟା ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ଆମ୍ବ ଖଟା ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।